ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି। ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ। କୁମ୍ଭ ରାଶି, ଯଦି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି, ବାରମ୍ବାର ଶୁଭ କାମ, ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି କିନ୍ତୁ ଚାକିରିରେ ପ୍ରମୋସନ୍ ମିଳୁନି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ କୁମ୍ଭ ରାଶିର ଭାଗ୍ୟୋଦୟ କେଉଁଠି ନା କେଉଁଠି ରୋକି ହେଇଯାଇଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ୱାଲପେପର ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରୋମାଣ୍ଟିକ୍ କପୁଲର ଫଟୋ ରଖିପାରିବେ, କିଛି ମ୍ୟାରେଜ୍ ବାଲା ଫଟୋ ରଖିପାରିବେ, କିଛି ମ୍ୟାରେଜ୍ ବାଲା ବେଦୀ ସଜାସଜି ଫଟୋ କିମ୍ବା ଘର ସଜାସଜି ଫଟୋ ଏସବୁର ରଖିପାରିବେ। କୌଣସି ସୁନ୍ଦର ବୋହୂ ଯିଏକି ସଜେଇ ହେଇ ରହିଥିବ, ତା'ର ଫଟୋ ରଖିପାରିବେ। ଗୋଟେ ଭଲ ବ୍ରାଣ୍ଡେଡ଼ର ସେଣ୍ଟର ଫଟୋ ରଖିପାରିବେ କିମ୍ବା ଡିଓର ଫଟୋ ରଖିପାରିବେ। ମଲ୍ଲି ଫୁଲ, ତା ଛଡ଼ା ଆପଣଙ୍କର ଯେଉଁ ଗଜରା ରଜନୀଗନ୍ଧା କୁହାଯାଏ, ତା'ର ଫଟୋ ରଖିପାରିବେ। ଏକ ସୁନ୍ଦର ମୋବାଇଲର ଫଟୋ ରଖିପାରିବେ, କମ୍ପ୍ୟୁଟରର ଫଟୋ ରଖିପାରିବେ, ଗୋଟେ ବଡ଼ ସପିଂ ମଲ୍ର ଫଟୋ ରଖିପାରିବେ, ମା ମହାଲକ୍ଷ୍ମୀଙ୍କର ଫଟୋ ରଖିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ନିଜର ଯିଏ ଲଭ୍ ପାର୍ଟନର୍ ଯାହାକୁ ଯଦି ଭଲ ପାଉଛନ୍ତି, ତାଙ୍କର ଫଟୋ ରଖିପାରିବେ। ଯିଏ ମ୍ୟାରେଜ୍ କରିଛନ୍ତି, ନିଜ ସ୍ତ୍ରୀଙ୍କର ଫଟୋ ରଖନ୍ତୁ, ବହୁତ ବଢ଼ିଆ କାମ ଦେବ। ତା ସହିତ କିଛି ଖାଦ୍ୟର ଫଟୋ ରଖିପାରିବେ, ଟଙ୍କା ପଇସାର ଫଟୋ ରଖିପାରିବେ, କିଛି ମନିର ଫଟୋ ରଖିପାରିବେ, କୌଣସି ବ୍ରାଣ୍ଡେଡ଼୍ ପୋଷାକର ଫଟୋ ରଖିପାରିବେ, କୌଣସି ବ୍ରାଣ୍ଡେଡ଼୍ ଗାଡ଼ିର ଫଟୋ ରଖିପାରିବେ, ଗୋଟେ ଭଲ ହାଇଫାଇ ଘରର ଫଟୋ ରଖିପାରିବେ। ଏସବୁର ଫଟୋ ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ।
ଗୋଟେ ତରାଜୁ ବା ଗୋଟେ ନିକିତିର ଫଟୋ ରଖିପାରିବେ। ମା ଲଳିତା ତ୍ରିପୁରା ସୁନ୍ଦରୀଙ୍କର ଫଟୋ ରଖିପାରିବେ ମୋବାଇଲ କଭର୍ ପେଜ୍ରେ। ଆଉ ତା ଛଡ଼ା ୱାଲପେପରରେ ଆପଣ ଭୁବନେଶ୍ୱରୀଙ୍କର ଫଟୋ ମଧ୍ୟ ରଖିପାରିବେ। ଏ ଫଟୋ ରଖି ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ଖୁବ୍ ସହଜରେ ହେଇପାରିବ। ତେଣୁ କୁମ୍ଭ ରାଶି ଇଏ ରହୁଛି ଆପଣମାନଙ୍କ କଥା। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆଉ 2026 ମସିହାରେ ଆପଣଙ୍କ ରାଶିଫଳ କ'ଣ, କ'ଣ ଏମିତି ଗୁପ୍ତ କଥା ଅଛି ଆପଣଙ୍କ ଭିତରେ ଯେଉଁଟା କେହି ବି ଜାଣିନାହାନ୍ତି, ସେଭଳି ଭିଡ଼ିଓ ମଧ୍ୟ ରହିଛି। ତା ସହ ଯେଉଁମାନଙ୍କର ଜାତକରେ ଡିଟେଲ୍ସ କିଛି ଜାଣିନାହାନ୍ତି, ଆପଣଙ୍କର ଜନ୍ମ କୁଣ୍ଡଳୀ ନାହିଁ, ଜାତକ ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ବି ଜଣା ନାହିଁ, ତାହେଲେ ମୁଁ ଆପଣମାନଙ୍କ ପାଇଁ 9ଟା ଭିଡ଼ିଓ ରଖିଛି। କେଉଁ ଗ୍ରହ ଦ୍ୱାରା ଆପଣଙ୍କର କ'ଣ ସମସ୍ୟା ହେଉଛି, ସେ ଗ୍ରହ ଦ୍ୱାରା ଆପଣ ସେସବୁ ଜିନିଷ ଜାଣିପାରିବେ। ତା ସହ ସେ ଗ୍ରହର ରିମେଡ଼ି ମଧ୍ୟ ଦିଆଯାଇଛି। ଆପଣ ତାକୁ ଭିଡ଼ିଓ ଦେଖି ରିମେଡ଼ି ନିଶ୍ଚୟ କରନ୍ତୁ। ଫେବୃଆରୀ ମାସର ରାଶିଫଳ ଆଉ 2026 ମସିହାରେ ଏମିତି କ'ଣ ଭୁଲ ଡିସିସନ୍ ପାଇଁ ଆପଣଙ୍କ ପାଖରୁ ଗୋଟେ ମୋଟା ଅଙ୍କର ଧନ ଖର୍ଚ୍ଚ ହେଇଯାଇପାରେ, ଭୁଲବଶତଃ ଚାଲିଯାଇପାରେ, ଲସ୍ ହେଇଯାଇପାରେ, ସେଇଟା ମଧ୍ୟ ରହିଛି। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆଉ ତା ଛଡ଼ା କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।